ଶ୍ରୀକ୍ଷେତ୍ର ପରି ଚଳଚଞ୍ଚଳ ହୋଇଉଠିଛି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା। ପବିତ୍ର ପଞ୍ଚୁକ ବ୍ରତ ଅବସରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରି ବଡ଼ ଭାଇ ବଳଦେବଜୀଉଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଏଠାରେ ଅନୁଷ୍ଠିତ ହେଉଛି। ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଉଙ୍କର ପ୍ରଳମ୍ବାସୁର ବଦ୍ଧ ବେଶ ଅନୁଷ୍ଠିତ ହୋଇଥିଲା।
ଏହି ତିଥିରେ ସ୍ୱତନ୍ତ୍ର ବେଶରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି, ଯେଉଁ ବେଶର ନାମ ହେଉଛି ପ୍ରଳମ୍ବାସୁର ବଦ୍ଧ ବେଶ। ଯେଉଁ ବେଶର ଗୋଟିଏ କିମ୍ବଦନ୍ତୀ ପରମ୍ପରା ରହିଥାଏ ଶ୍ରୀକ୍ଷେତ୍ର ତୁଳସୀ କ୍ଷେତ୍ର ମଧ୍ୟରେ। ଯେଉଁ ଶ୍ରୀକ୍ଷେତ୍ରର ପ୍ରଶାସନିକ ଅଧିକାରୀ ବା ତାଙ୍କ ସତ୍ତ୍ୱଲିପି ପ୍ରମାଣ ଅନୁଯାୟୀ ପାଟ ବସ୍ତ୍ର ଯେଉଁ ଆଦାନ ପ୍ରଦାନ କରାଯାଏ, ଏହି ତିଥିରେ ଗୋଟିଏ ସ୍ୱତନ୍ତ୍ର ପରମ୍ପରା ସୃଷ୍ଟି ହୁଏ, ଯେହେତୁ ସେଇ ପାଟ ବସ୍ତ୍ର ପରିଧାନ କରି ମହାପ୍ରଭୁ ଆଜି ପ୍ରଳମ୍ବାସୁର ବଦ୍ଧ ବେଶରେ ଦର୍ଶନ ଦେଇଥାନ୍ତି ଭକ୍ତମାନଙ୍କୁ।
ପୌରାଣିକ କଥା ଅନୁଯାୟୀ ଦ୍ୱାପର ଯୁଗରେ ପ୍ରଳମ୍ବା ନାମକ ଅସୁର ପ୍ରଭୁ ଶ୍ରୀକୃଷ୍ଣଙ୍କୁ ହତ୍ୟା କରିବାକୁ ଆସିଥିଲା। ଏହି ସମୟରେ ପ୍ରଭୁ ବଳରାମ ପ୍ରଳମ୍ବାସୁରର ବକ୍ଷ, ଜଙ୍ଘ ଓ ସ୍କନ୍ଦ ଉପରେ ପାଦ ଦେଇ ସେହି ଅସୁରର ବଦ୍ଧ କରିଥିଲେ। ଶ୍ରୀକୃଷ୍ଣ ଖୁସି ହୋଇ ପ୍ରଭୁ ବଳରାମଙ୍କ ମସ୍ତକରେ ଏକ ପାଟବସ୍ତ୍ର ବାନ୍ଧିଥିଲେ। ଏହି କିମ୍ବଦନ୍ତୀକୁ ପାଥେୟ କରି ପଞ୍ଚୁକର ପ୍ରଥମ ଦିନରେ ସେବାୟତମାନେ ପ୍ରଳମ୍ବାସୁର ବଦ୍ଧ ବେଶରେ ପ୍ରଭୁ ବଳଦେବଜୀଉଙ୍କୁ ସଜାଇବା ସହିତ ତାଙ୍କ ମସ୍ତକରେ ଶ୍ରୀକ୍ଷେତ୍ରରୁ ଆସିଥିବା ପାଟବସ୍ତ୍ରକୁ ବାନ୍ଧିଥିଲେ। ପ୍ରଭୁଙ୍କ ଏହି ଦୁର୍ଲଭ ଓ ଦିବ୍ୟ ଦର୍ଶନ କଲେ ସମସ୍ତ କାର୍ଯ୍ୟ ସିଦ୍ଧି ହୋଇଥାଏ ବୋଲି ବିଶ୍ୱାସ ଥିବାରୁ ସନ୍ଧ୍ୟାରେ ମନ୍ଦିରରେ ବେଶ ଭିଡ଼ ଲାଗିଥିଲା। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ସମ୍ପର୍କରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।